ମହାଭାରତ ଯୁଦ୍ଧ ସମାପ୍ତ ହେଇଗଲା। ପିତାମହ ଭୀଷ୍ମ ଦେହ ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ। ଉତ୍ତରାୟଣ ହେଲେ ଦେହ ତ୍ୟାଗ ନେବେ, ଦେହ ତ୍ୟାଗ କରିବେ। ଉତ୍ତରାୟଣ ବୁଝୁଛନ୍ତି ତ? ମାଘ ଠାରୁ ପର 6 ମାସକୁ ଉତ୍ତରାୟଣ କହନ୍ତି, ଶ୍ରାବଣ ଠାରୁ ପର 6 ମାସକୁ ଦକ୍ଷିଣାୟନ କହନ୍ତି। ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି। ଉତ୍ତରାୟଣରେ ସହର ଦେହ ତ୍ୟାଗ କରିବେ ବୋଲି ନିଷ୍ପତ୍ତି କରିନେଲେ। ଭାବିଲେ, ମୋ ପାଖରେ ଯୋଉ ନ୍ୟାୟ ଶାସ୍ତ୍ର ଅଛି, ଧର୍ମଶାସ୍ତ୍ର ଅଛି କିମ୍ବା ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥର ଜ୍ଞାନ ଅଛି, ମୁଁ ଅନ୍ୟମାନଙ୍କୁ କହିଦେଇ ମରିବି, କହିଦେଇ ଦେହ ତ୍ୟାଗ କରିବି। ତେଣୁ କଣ କଲେ? ସମସ୍ତ ବଞ୍ଚିଥିବା କୌରବମାନଙ୍କୁ, କୌରବମାନେ ସିନା 100 ଭାଇ ମରିଗଲେ, ତାଙ୍କ ଘରେ ଯୋଉମାନେ ସବୁ ଥିଲେ ଅନ୍ୟମାନେ, ପୁଅ ପୁତୁରା ନାରୀମାନଙ୍କୁ, ଏମାନଙ୍କୁ ଡାକିଲେ, ପାଣ୍ଡବମାନଙ୍କୁ ମଧ୍ୟ ଡାକିଲେ। ସମସ୍ତଙ୍କୁ କହିଲେ ଯୋଉଠି ଶରଶଯ୍ୟା ହେଇଛି ସେଇଠିକି ଆସିବା ପାଇଁ। ପିତାମହ ଭୀଷ୍ମଙ୍କ ଆଦେଶକୁ ମାନିବା ବି ନ ମାନିବାର ପ୍ରଶ୍ନ ହିଁ ନାହିଁ। ସମସ୍ତେ ଆସିଲେ, ସମସ୍ତେ ବସିଛନ୍ତି, ନାରୀମାନେ ବି ବସିଛନ୍ତି, ପୁରୁଷ ଲୋକମାନେ ବି ବସିଛନ୍ତି। ଏଇ ସମୟରେ ଗୋଟେ ଅଦ୍ଭୁତ କଥା ହେଲା। ମା ଦ୍ରୌପଦୀ, ବଧୂ ଦ୍ରୌପଦୀ ଏପରି ଏକ ହସ ହସିଲେ, ଏପରି ଏକ ହସ ହସିଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। କ୍ରୂର ହସ, ପରିହାସର ହସ, ମାନେ ଯେମିତି ଗୋଟେ ଲୋକଙ୍କୁ ଥଟ୍ଟା ତାମସା କଲେ ହସନ୍ତିନି, ସେମିତି ହସିଲେ। ସମସ୍ତେ ଆଶ୍ଚର୍ଯ୍ୟ, ଯୁଧିଷ୍ଠିର ଆଶ୍ଚର୍ଯ୍ୟ ବା ଅନ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ, କୁନ୍ତି ବି ଆଶ୍ଚର୍ଯ୍ୟ। ଆରେ କଣ? ଦ୍ରୌପଦୀ ଏ ହସକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, କେହି ବି ପଚାରୁନାହାନ୍ତି କାହିଁକି ହସିଲେ ବୋଲି। ଶେଷରେ ପିତାମହ ଭୀଷ୍ମ ନିଜେ କହିଲେ।